Dear students, welcome to my channel. ଆମେ ପଞ୍ଚମ ଶ୍ରେଣୀ ନାସର ନମୁନା ପ୍ରଶ୍ନପତ୍ର ର ଆଜି ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଏହାର ପ୍ରଥମ କ ବିଭାଗରେ ରହିଛି ଭାଷା ଓଡ଼ିଆ, ଯାହାର ପ୍ରଶ୍ନ 1ରୁ 5। ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ ଓ ପରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। ତ ଆମର ଅନୁଚ୍ଛେଦଟି ରହିଛି ଅନାବୃଷ୍ଟି। ଅନାବୃଷ୍ଟି ହେତୁ ଆମ ଦେଶ ଭାରତରେ ବହୁବାର ଦେଖାଦେଇଛି ଦୁର୍ଭିକ୍ଷ। ଭାରତର ଜନଜୀବନ ଏହାଦ୍ୱାରା ବହୁବାର ପ୍ରଭାବିତ ହୋଇଆସୁଛି। ଓଡ଼ିଶାରେ 9 ଅଙ୍କ ଦୁର୍ଭିକ୍ଷ ଏହାର ଏକ ଉଦାହରଣ। ଏହାଦ୍ୱାରା ସେ ସମୟରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ଏହାପରେ ଓଡ଼ିଶାରେ ପ୍ରାୟ ଅଧିକାଂଶ ବର୍ଷ ମରୁଡ଼ି ଦେଖାଦେଇଛି। ଖାଦ୍ୟ ଦାନା କଣିକାଟିଏ ମଧ୍ୟ ନ ପାଇ ଓଡ଼ିଶାବାସୀ ଦୁର୍ଦିନରେ ସମ୍ମୁଖୀନ ହୋଇଛନ୍ତି। ଓଡ଼ିଶାକୁ ଘୋର ଦାରିଦ୍ର୍ୟ ଭିତରକୁ ଠେଲି ଦେବାରେ ମରୁଡ଼ି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତଥାପି ଓଡ଼ିଆ ଜାତି ନିଜର ଦମ୍ଭ, ସାହସିକତା ଓ ଦୃଢ଼ ମନୋବଳକୁ ଏକତ୍ର କରି ମରୁଡ଼ି ମୁକାବିଲା କରିବାରେ ଲାଗି ପଡ଼ିଛି। ଏଇଟା ଅନୁଚ୍ଛେଦଟି ଆମେ ପଢ଼ିଲେ। ତାପରେ ଦେଖ ରହିଛି, ଅନାବୃଷ୍ଟି କହିଲେ ତୁମେ କ'ଣ ବୁଝ? ଅତ୍ୟଧିକ ବୃଷ୍ଟି, ମଧ୍ୟମ ବୃଷ୍ଟି, ଆଦୌ ବୃଷ୍ଟି ନ ହେବା, ସ୍ୱଳ୍ପ ବୃଷ୍ଟି। ତ ଅନାବୃଷ୍ଟି କହିଲେ ଆଦୌ ବୃଷ୍ଟି ନ ହେବାକୁ ବୁଝାଇଥାଏ। ତ ଏଇଥିରେ ଆମେ ଗୋଲ ବୁଲେଇବା। ତାପରେ ଯିବା 2 ନମ୍ବରରେ, ଏହି ଅନୁଚ୍ଛେଦରେ ଓଡ଼ିଶାବାସୀ ବହୁ ଦୁର୍ଦିନର ସମ୍ମୁଖୀନ ହେବାର କାରଣ କ'ଣ କୁହାଯାଇଛି? ବାରମ୍ବାର ମରୁଡ଼ି, ଭୂମିକମ୍ପ, ଭୂସ୍ଖଳନ, ବନ୍ୟା। ତ ଏହାର ଠିକ୍ ଉତ୍ତରଟି ହେଉଛି ବାରମ୍ବାର ମରୁଡ଼ି। ତାପରେ ଆମେ ଯିବା ପ୍ରମୁଖ ଭୂମିକା ଗ୍ରହଣ କରେ। ଏହି ବାକ୍ୟରେ ପ୍ରମୁଖ ବଦଳରେ କେଉଁ ଶବ୍ଦଟି ବ୍ୟବହାର କରିପାରିବ? ନିକୃଷ୍ଟ, ମୁଖ୍ୟ, ଏକମାତ୍ର, ଅବିଶ୍ୱାସନୀୟ। ତ ଏଇଠି ଆମେ ପ୍ରମୁଖ ବଦଳରେ ମୁଖ୍ୟକୁ ବ୍ୟବହାର କରିପାରିବା। ଯେପରି ସାହସରୁ ସାହସିକତା, ସେହିପରି ମାନବରୁ ମାନବିକତା। ତ ଘରେ ଆମେ ଗୋଲ ବୁଲେଇବା, ଏଇଟା ଆମର ଠିକ୍ ରହିଛି। ଓଡ଼ିଆ ଜାତି କାହିଁକି ମରୁଡ଼ିର ମୁକାବିଲା କରିପାରିଛି? ସରକାରୀ ସହାୟତା ଯୋଗୁଁ, ଉନ୍ନତ ବୃଷ୍ଟି ପ୍ରଣାଳୀ ଯୋଗୁଁ, ଶତ୍ରୁ ସହ ଯୁଦ୍ଧ କରି ନିଜର ଦମ୍ଭ, ସାହସିକତା ଓ ଦୃଢ଼ ମନୋବଳ ଯୋଗୁଁ। ତ ଓଡ଼ିଶାବାସୀ ନିଜର ଦମ୍ଭ, ସାହସିକତା ଓ ଦୃଢ଼ ମନୋବଳ ଯୋଗୁଁ ଆମର ମରୁଡ଼ିର ମୁକାବିଲା କରିପାରିଛି। ତାପରେ ଆମେ ଯିବା ପ୍ରଶ୍ନ 6ରୁ 10। ତଳେ ଦିଆଯାଇଥିବା ଗପଟିକୁ ପଢ଼ ଓ ପରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। ପଥୁରିଆ ବୁଦ୍ଧି ଶିଖିଲା। ଦିନେ ଖରାବେଳେ ପଥୁରିଆ ପଥର କାଟୁ କାଟୁ ଥକିଗଲା। ସେ ସୂର୍ଯ୍ୟଙ୍କୁ ଚାହିଁ କହିଲା, ତୁମେ ଆଦୌ ଭଲ ନୁହେଁ, ଚନ୍ଦ୍ର ଭଲ, ସେ ଆମକୁ ଶୀତଳତା ଦିଅନ୍ତି। ପଥୁରିଆର କଥାକୁ ଚନ୍ଦ୍ର ଶୁଣୁଥିଲେ। ସେ ସଙ୍ଗେ ସଙ୍ଗେ ସୂର୍ଯ୍ୟ ଆଡ଼େ ଚାହିଁ କହିଲେ, ମୁଁ ପ୍ରକୃତରେ କେତେ ମହାନ। ସୂର୍ଯ୍ୟକୁ ଏ କଥାଟି ବାଧିଲା। ପଥୁରିଆକୁ ଉଚିତ ଶିକ୍ଷା ଦେବା ପାଇଁ ସେ ମନେ ମନେ ଚିନ୍ତା କଲେ। ତା ପରଦିନ ସେ ଆଉ ଉଦୟ ହେଲେ ନାହିଁ। ଚାରିଆଡ଼େ ଅନ୍ଧାର ହୋଇଗଲା। ପଥୁରିଆ ଆଉ ପଥର କାଟିପାରିଲା ନାହିଁ। କାମ ନ କରିବାରୁ ସେ ପଇସା ପାଇଲା ନାହିଁ ଓ ଭୋକ ଉପାସରେ ରହିଲା। ତାପରେ ପଥୁରିଆ ସୂର୍ଯ୍ୟଙ୍କୁ ଅନୁରୋଧ କରି କହିଲା, ହେ ପ୍ରଭୁ ସୂର୍ଯ୍ୟଦେବ, ମୋର ମୂର୍ଖତା ପାଇଁ ମୋତେ କ୍ଷମା କରିଦିଅ। ଏ ପୃଥିବୀ ପାଇଁ ଚନ୍ଦ୍ରର ଆଲୋକ ଯେତିକି ଦରକାର, ଆପଣଙ୍କ କିରଣ ମଧ୍ୟ ସେତିକି ଜରୁରୀ। ତାପରେ ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଆକାଶରେ ଦେଖାଦେଲେ। ପକ୍ଷୀମାନେ ଖୁସିରେ ବିଭିନ୍ନ ଶବ୍ଦ କଲେ। ପଥୁରିଆ ପୁଣି ମନ ଖୁସିରେ କାମକୁ ଗଲା। ପଥୁରିଆ ଥକିଯିବାର କାରଣ କ'ଣ ଥିଲା? ଆଘାତ ଲାଗିବାରୁ, ବେଶୀ ବାଟ ଚାଲିବାରୁ, ଅତ୍ୟଧିକ ଉତ୍ତାପ ଯୋଗୁଁ, ଭୋକିଲା ଥିବା ଯୋଗୁଁ। ଅତ୍ୟଧିକ ଉତ୍ତାପ ଯୋଗୁଁ ଥକି ଯାଇଥିଲା। ତାପରେ ରହିଛି, ଶୀତଳତା ଅନୁଭବ ହୁଏ ଡେସ୍ରୁ। କଅଁଳ କିରଣ, ଉତ୍ତପ୍ତ କିରଣ, ସଳଖ କିରଣ, ଅସହ୍ୟ ତାତି। ଶୀତଳତା ଅନୁଭବ କେତେବେଳେ ହୁଏ? କେଉଁଥିରୁ ହୁଏ? କଅଁଳ କିରଣରୁ ହୋଇଥାଏ।
ଆମର ରହିଛି, ପଥୁରିଆ ସୂର୍ଯ୍ୟଦେବଙ୍କୁ କାହିଁକି କ୍ଷମା ମାଗିଲା? ନିଜର ମୂର୍ଖତା ପାଇଁ, ନିଜର ପାଣ୍ଡିତ୍ୟ ପାଇଁ, ନିଜର ସାହସିକତା ପାଇଁ, ନିଜର ଦୁର୍ଗୁଣ ପାଇଁ। ସେ ନିଜର ମୂର୍ଖତା ପାଇଁ ସୂର୍ଯ୍ୟଦେବଙ୍କୁ କ୍ଷମା ମାଗିଲା। ଜରୁରୀ ଶବ୍ଦ ବଦଳରେ ଆମେ କେଉଁ ଶବ୍ଦ ବ୍ୟବହାର କରିପାରିବା? ଅତି ଅଧିକ, ଅତି ଗୁରୁତ୍ୱପୂର୍ଣ୍ଣ, ଅତି ସୁନ୍ଦର, ଅତି ଆବଶ୍ୟକ। ତ ଜରୁରୀ ଶବ୍ଦ ବଦଳରେ ଆମେ ଅତି ଆବଶ୍ୟକ ବ୍ୟବହାର କରିପାରିବା। ତାପରେ ରହିଛି, ପଥୁରିଆ ମନ ଖୁସିରେ କାମକୁ ଗଲା। ଏହି ବାକ୍ୟରେ ଗଲା ଶବ୍ଦଟି ଏକ ଡେସ୍ ପଦ, ବିଶେଷ୍ୟ, କ୍ରିୟା, ବିଶେଷଣ, ଅବ୍ୟୟ। ତ ଏଇଠି ଗଲା ଗୋଟିଏ କାମକୁ ବୁଝାଉଛି, ତ ଏଇଟା ଆମର ରହିଛି କ୍ରିୟା। ଖରେ ଆମେ ଗୋଲ ବୁଲେଇବା। ତାପରେ ଦେଖ ପିଲାମାନେ, ଏ ପ୍ରଶ୍ନ 11ରୁ 15, ନିମ୍ନରେ ଦିଆଯାଇଥିବା ଚିତ୍ରଟିକୁ ଦେଖ ଓ ତଳ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। ତ ଏଇଠି ଆମେ କ'ଣ ଚିତ୍ରଟିଏ ଦେଖୁଛନ୍ତି? ଗୋଟିଏ ବାଘର ଚିତ୍ର ଦେଖୁଛନ୍ତି। ସେ ବୋଧେ ମାଛ ଖାଇଛି, ଏସବୁ ମାଛର କଣ୍ଟା ରହିଛି ତା ଜିଭରେ। ଆମର କ'ଣ ମାଛ କଣ୍ଟା ଲାଗି ରହିଛି, ତାକୁ ଗୋଟିଏ ବଗ ବାହାର କରୁଛି। ବାଘ କି ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥିଲା? ତା ଗୋଡ଼ରେ ଆଘାତ ଲାଗିଥିଲା, ତାର ଲାଞ୍ଜ କଟି ଯାଇଥିଲା, ତାର ଜିଭରେ ମାଛ କଣ୍ଟା ଲାଗି ଯାଇଥିଲା, ତାକୁ ଜ୍ୱର ହେଉଥିଲା। ତ ଆମେ ଏଇଠି କ'ଣ ଦେଖିଲେ? ତା ଜିଭରେ ମାଛ କଣ୍ଟା ଲାଗିଯାଇଛି, ତ ଆମେ ତା ଗକୁ ଗୋଲ ବୁଲେଇବା। ତୁମେ ରାସ୍ତାରେ ଗଲାବେଳେ ଜଣେ ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇ ତଳେ ଛଟପଟ ହେଉଥିବାର ଦେଖିଲ। ସେ ପରିସ୍ଥିତିରେ ତୁମର କର୍ତ୍ତବ୍ୟ କ'ଣ? କାହାକୁ କିଛି ନ କହି ଘରକୁ ଚାଲିଯିବ, ଦୁର୍ଘଟଣା ଘଟେଇଥିବା ଗାଡ଼ି ପଛରେ ଧାଇଁବ, ବ୍ୟକ୍ତିଟି ଅବସ୍ଥା କ'ଣ ହେଉଛି ଅନୁଧ୍ୟାନ କରିବ, ସଙ୍ଗେ ସଙ୍ଗେ ରୋଗୀର ଆଶୁ ଚିକିତ୍ସା ବ୍ୟବସ୍ଥା କରି ସହଯୋଗ କରିବା। ତ ଆମର ଘ ଉତ୍ତରଟି ଠିକ୍ ରହିଛି। ଆମେ ତାର ସାଙ୍ଗେ ସାଙ୍ଗେ ଆଶୁ ଚିକିତ୍ସା ବ୍ୟବସ୍ଥା କରିବା ସହ ସହଯୋଗ ମଧ୍ୟ କରିବା। ବାଘ କାହିଁକି ବଗର ସହଯୋଗ ଲୋଡ଼ିଲା? ବଗ ତାର ବନ୍ଧୁ ଥିଲା, ବଗର ମୁନିଆ ଥଣ୍ଟ ଥିଲା, ବଗକୁ ସେ ଖାଇବାକୁ ଚାହୁଁଥିଲା, ବଗର ଲମ୍ବା ଲମ୍ବା ଗୋଡ଼ ଥିଲା। ତ ଏଇଠି ଆମେ ଦେଖିବା କି ବଗର ଯେଉଁ ଥଣ୍ଟ ରହିଛି, ଏଇଟା ମୁନିଆ ରହିଛି, ସେ କାଢ଼ି ପାରିବ। ତ ଏଇଠି ଆମେ କ'ଣ କରିବା? ବଗର ମୁନିଆ ଥଣ୍ଟ ଥିଲା, ଖରେ ଗୋଲ ବୁଲେଇବା। ଗପରୁ ଆମକୁ କି ଶିକ୍ଷା ମିଳେ? ବିପଦରେ ପଡ଼ିଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବା, ସୁଯୋଗ ଦେଖି ଅନ୍ୟକୁ ଠକିବା, ଅନ୍ୟମାନଙ୍କ ପ୍ରତି ଈର୍ଷା ଆଚରଣ କରିବା, କେବେ ବି କାହାକୁ ସାହାଯ୍ୟ ନ କରିବା। ଏହି ଗପରୁ ଆମେ ଶିଖିଲେ କି ବିପଦରେ ପଡ଼ିଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବା। କେଉଁଟି ପକ୍ଷୀର ସମାନ ଅର୍ଥ ବୁଝାଉଥିବା ଶବ୍ଦ? ଖଗ, ନଭ, କିରଣ, ଗଗନ। ତ ପକ୍ଷୀର ସମାନ ଅର୍ଥ ବୁଝାଉଥିବା ଶବ୍ଦ ହେଉଛି ଖଗ। ତ ଏଇଠି ନେକ୍ସଟ ସେସନରେ ନୂଆ ପାଠ ସହିତ ପୁଣି ଥରେ ଦେଖାହବ। Till then, have a nice day and take care.